ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଆୟୁଷ୍ମାନ ଭବ ଦ୍ୱିତୀୟ ଦିବସରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରମାନଙ୍କରେ ସାପ୍ତାହିକ ସ୍ୱାସ୍ଥ୍ୟମେଳା ପାଳିତ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ତିନିଟି ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର ସହିତ 20ଟି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ୍ମାନ ଭବର ଦ୍ୱିତୀୟ ଦିବସରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ସାପ୍ତାହିକ ସ୍ୱାସ୍ଥ୍ୟ ମେଳା ପାଳିତ ହୋଇଯାଇଛି। ସମସ୍ତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ପ୍ରଥମେ ନିମୋନିଆ ହେବାର କାରଣ ଏବଂ ତାହାର ନିରାକରଣ ଉପରେ ସଚେତନତା କରାଯାଇଥିଲା। ତାପରେ ଗ୍ୟାଷ୍ଟ୍ରିକ୍ ସମସ୍ୟାର କାରଣ ଏବଂ ନିରାକରଣ ଉପରେ ଆଧାରିତ ଥିବା ଆସନ ଓ ପ୍ରାଣାୟାମ ଯୋଗ ଶିକ୍ଷକଙ୍କ ଦ୍ୱାରା ଅଭ୍ୟାସ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ମେଳାରେ ଆଭା କାର୍ଡ, କମ୍ପନୁମା, କଫ ନମୁନା ସଂଗ୍ରହ, ଅନଲାଇନ୍ ମାଧ୍ୟମରେ ଇ ସଞ୍ଜୀବନୀ ସେବା, ମୋତିଆବିନ୍ଦୁକୁ ତଦାରଖ, ନିଜେ ସଫାସୁତୁରା ସହିତ ଅନ୍ୟଙ୍କୁ ସଫାସୁତୁରା ରଖିବା, ଡେଙ୍ଗୁ ପାଇଁ ନମୁନା ସଂଗ୍ରହ କରି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ଯକ୍ଷ୍ମା ରୋଗ ପାଇଁ ନମୁନା ସଂଗ୍ରହ, ଫାଇଲେରିଆ ଏବଂ ଗଦରଗଡ଼ ରୋଗୀଙ୍କ ଗୋଡ଼କୁ ସଫା କରିବା ପାଇଁ ଆଶାକର୍ମୀମାନଙ୍କ ଦ୍ୱାରା ଫାଇଲେରିଆ ବା ଗଦରଗଡ଼ ରୋଗୀମାନଙ୍କ ଗୋଡ଼କୁ ଟାୱେଲ ବ୍ୟବହାର କରି ଧୁଆଯାଉଥିଲା। ସାତଟି ଉପାୟରେ ହାତ ଧୋଇବା ପ୍ରଣାଳୀକୁ ପାଳନ କରି ହାତ ଧୁଆଯାଇଥିଲା। ତାପରେ ପରିବେଶକୁ ସଫାସୁତୁରା ରଖିବା ନିମନ୍ତେ ସ୍ୱଚ୍ଛତା ପଖୱାଡ଼ା କାର୍ଯ୍ୟକ୍ରମ କରାଯାଇଥିଲା। ତା ସହିତ ପାରିବେସୁଦେବପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରରେ କମ୍ୟୁନିଟି ସ୍ୱାସ୍ଥ୍ୟ ଅଧିକାରିଣୀ ଭାଗ୍ୟଶ୍ରୀ ମ୍ୟାଡ଼ାମଙ୍କ ସହିତ ଆଶାକର୍ମୀମାନଙ୍କୁ ନେଇ ଆଠଟି ଔଷଧୀୟ ବୃକ୍ଷ ରୋପଣ କରାଯାଇଥିଲା। ଜଳପାନ କରି କାର୍ଯ୍ୟକ୍ରମକୁ ବିରାମ ଦିଆଯାଇଥିବା ସଙ୍ଗେ ସଙ୍ଗେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହିତ ସମସ୍ତ ସିଏଚ୍ଓ ମ୍ୟାଡ଼ାମମାନଙ୍କୁ ଆୟୁଷ୍ମତୀ ଭବ ଏବଂ ସମସ୍ତ ସିଏଚ୍ଓ ସାର୍ମାନଙ୍କୁ ଆୟୁଷ୍ମାନ ଭବ ବୋଲି କହି ଆଶୀର୍ବାଦ ଦେଇଥିଲେ। ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।